ଶହୀଦଙ୍କ ପାଇଁ ସମର୍ପିତ ସଂଗଠନ ଉଦାହରଣ ଟ୍ରଷ୍ଟ ପକ୍ଷରୁ ତୃତୀୟ ସହୀଦ ସମ୍ମାନ ସମାରୋହ ଆସନ୍ତା ଫେବୃଆରୀ 14 ତାରିଖ ସ୍ଥାନୀୟ ସିଭିକ ସେଣ୍ଟରଠାରେ ଅନୁଷ୍ଠିତ ହେବ। ଏନେଇ ଟ୍ରଷ୍ଟ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇ ସବିଶେଷ ସୂଚନା ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ଏହି ସହୀଦ ସମ୍ମାନ ସମାରୋହରେ 6 ଜଣ ଶହୀଦ ପରିବାରଙ୍କୁ ସମ୍ମାନିତ କରାଯିବ, ଯେଉଁଥିରେ ଶହୀଦମାନଙ୍କ ମଧ୍ୟରେ ପଡ଼ୋଶୀ ଜିଲ୍ଲା ଝାରସୁଗୁଡ଼ାର ଲଖନପୁର ଅଞ୍ଚଳର ଦୀପକ ସେନ ଭୋଇ, ବ୍ରଜରାଜନଗରର ବଳରାମ ପ୍ରଧାନ ଓ ଉମାକାନ୍ତ ନାୟକ, ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରର ଅନିଲ ମାଝୀ, କେଉଁଝର ଜିଲ୍ଲାର ଗଣେଶ ପ୍ରସାଦ ସାହୁ ଓ ସଞ୍ଜୟ କୁମାର ଦାସ ଅନ୍ୟତମ। ସାମ୍ବାଦିକ ସମ୍ମିଳନୀରେ ଟ୍ରଷ୍ଟର ଅଧ୍ୟକ୍ଷ ତଥା ସେବାନିବୃତ୍ତ ସିଆର୍ପିଏଫ୍ ଡିଆଇଜି ଦୟାନିଧି ତନ୍ତ୍ରୀ, ସାଧାରଣ ସମ୍ପାଦକ ଶଙ୍କର ଜେନା, ଟ୍ରଷ୍ଟି ଚନ୍ଦ୍ରଶେଖର ଶତପଥୀ ଓ ବିମଳ ବିଶି ପ୍ରମୁଖ ଟ୍ରଷ୍ଟର ଆଭିମୁଖ୍ୟ ଓ ସହୀଦ ସମ୍ମାନ ସମାରୋହ ପାଳନର ଉଦ୍ଦେଶ୍ୟ ଉପରେ ମତ ଉପସ୍ଥାପନ କରିଥିଲେ। ଫେବୃଆରୀ 14 ପୁଲୱାମା ଘଟଣାକୁ ସ୍ମରଣୀୟ କରିବାକୁ ଯାଇ ସେହିଦିନ ଚଳିତ ବର୍ଷ ସମ୍ମାନ ସମାରୋହ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ, ସିଆଇଏସ୍ଏଫ୍ ବରିଷ୍ଠ କମାଣ୍ଡାଣ୍ଟ ଅଶୋକ ଜଲୱାନିଆ, ଓଏସ୍ଏପି ସିନିୟର କମାଣ୍ଡାଣ୍ଟ ପ୍ରମୋଦ କୁମାର ଜେନା ପ୍ରମୁଖ ଅତିଥି ଭାବେ ଯୋଗଦେବେ। ସମ୍ମାନ ବ୍ୟତୀତ ସହରର ବିଭିନ୍ନ ସାମାଜିକ ସାଂସ୍କୃତିକ ସଂଗଠନ ପକ୍ଷରୁ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହେବ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷ ରୋହିତ ମହାନନ୍ଦିଆ, ସଦସ୍ୟ ବିଶ୍ୱଜିତ ଜେନା, ସଞ୍ଜୟ ପ୍ରଧାନ, ଅଶ୍ୱିନୀ କୁମାର ଶାସନୀ, ରାଜେଶ ତନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ରାଉରକେଲାବାସୀ ବହୁ ସଂଖ୍ୟାରେ ଆସି ଶହୀଦ ପରିବାରକୁ ଉତ୍ସାହିତ କରିବା ପାଇଁ ନିବେଦନ କରାଯାଇଛି। ରାଉରକେଲାରୁ ଏସ୍ଏମ୍ଏସ୍ ନ୍ୟୁଜ୍ ବ୍ୟୁରୋ।
ମୁଁ ଦୟାନିଧି ତନ୍ତ୍ରୀ, ଡିଆଇଜି ସିଆର୍ପିଏଫ୍ ରିଟାୟାର୍ଡ, ସହ ଅଧ୍ୟକ୍ଷ ଉଦାହରଣ ଟ୍ରଷ୍ଟ।
ଉଦାହରଣ ଟ୍ରଷ୍ଟ କ'ଣ କାର୍ଯ୍ୟକ୍ରମ 14 ତାରିଖ କରିବେ ବୋଲି ଆଜିର ସାମ୍ବାଦିକ ସମ୍ମିଳନୀ ଡାକିଥିଲେ?
ଆଜ୍ଞା, ଉଦାହରଣ ଟ୍ରଷ୍ଟ ଏଇଥିପାଇଁ ଆମେ ତିଆରି କରିଥିଲୁ, ଆମର ଦେଶ ପାଇଁ ଯେଉଁମାନେ ସର୍ବୋଚ୍ଚ ବଳିଦାନ ଦେଇଥିଲେ, ତାଙ୍କ ପଛରେ ତାଙ୍କ ପରିବାର ରହିଛନ୍ତି। ସେମାନେ ତାଙ୍କୁ ସୋସାଇଟିରେ ତାଙ୍କର ଗୋଟେ ସମ୍ମାନ ଦେବା, ତା ସହିତ ଆମେ ତାଙ୍କର ସୁଖ ଦୁଃଖରେ ସାହା ହେବା, ଆଉ ତାଙ୍କର କୌଣସି ଅସୁବିଧା ହେଲେ ଆମେ ତାଙ୍କୁ କୋଅପରେଟ୍ କରିବା, ଏଇଟା ଆମର ଉଦ୍ଦେଶ୍ୟ ଥିଲା।
ବିଗତ 2 ବର୍ଷ କରିଥିଲେ, ଏଥର କାହାକୁ ସମ୍ମାନିତ କରିଛନ୍ତି?
ବିଗତ 2 ବର୍ଷରେ ଆମେ ଥରେ 13 ଜଣଙ୍କୁ କରିଥିଲୁ ଫାଷ୍ଟ ବର୍ଷ, ଦ୍ୱିତୀୟ ବର୍ଷ ଆମେ 8 ଜଣଙ୍କୁ କରିଥିଲୁ, ଏଇ ବର୍ଷ ଆମେ 6 ଜଣଙ୍କୁ କରିଛୁ। ସେ ଭିତରୁ କେଉଁଝରରୁ ଆମର 2 ଜଣ ଅଛନ୍ତି, ଝାରସୁଗୁଡ଼ା ବ୍ରଜରାଜନଗର ସେ 3 ଜଣ ଅଛନ୍ତି, ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଜଣେ ଅଛନ୍ତି। ଟୋଟାଲ୍ ଆମେ 6 ଜଣଙ୍କୁ ସମ୍ମାନିତ କରିବୁ।
ସମ୍ମାନିତ କ'ଣ ଦେବେ ସେଥିରେ ଆପଣ?
ଦେବା ହିସାବରେ ଆମେ କୌଣସି ସମ୍ମାନିତ ହିସାବରେ ଆମେ ତାଙ୍କୁ ଯେମିତି କିଛି ତାଙ୍କ କ୍ୟାସ୍ ହିସାବରେ ବି ଆମେ ଦେଉଛୁ, ତା ସହିତ ତାଙ୍କୁ ଯିବା ଆସିବା, ଖାଇବା ପିଇବା, ରହିବା ସବୁର ଆମେ ନିଜେ ବହନ କରୁଛୁ। ଆଉ ଯେଉଁଠି ତାଙ୍କର ଯଦି କିଛି ଅସୁବିଧା ହୁଏ, ତାହେଲେ ଆମେ ସେଠି ତାଙ୍କର ଯେକୌଣସି ସମସ୍ୟା ହେଲେ ଆମେ ଇମିଡ଼ିଏଟଲି ସମାଧାନ କରୁଛୁ। କାହିଁକି ଯେତେବେଳେ ଆସୁଛନ୍ତି, ଆମେ ଯେଉଁ ଟିମ୍ ମେମ୍ବର ଅଛନ୍ତି ଆମର, ସେଇମାନେ ହିଁ ତାଙ୍କୁ ପୁରା ଆସିବା ଆଉ ଯିବା ପର୍ଯ୍ୟନ୍ତ ସେମାନେ ତାଙ୍କ ଲକ୍ଷ୍ୟରେ ରଖିଥାନ୍ତି। କିଛି ଅସୁବିଧା ହେଲେ ସେମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ସମାଧାନ କରିଦିଅନ୍ତି।
ଟିମ୍ ଉଦାହରଣ ଖାଲି ତାଙ୍କୁ ସମ୍ମାନିତ କରୁଛି ନା ଅଲଗା କାର୍ଯ୍ୟକ୍ରମରେ ତାଙ୍କର ସହଯୋଗ ରହୁଛି?
ସମ୍ମାନିତ କରିବା କେବଳ ନୁହେଁ, ଆମେ ଖାଲି ଲୋକଲୋଚନରେ ଆଣିବା ପାଇଁ ସମ୍ମାନିତ କରୁଛୁ, କିନ୍ତୁ ତା ପଛରେ ଆମର ଉଦ୍ଦେଶ୍ୟ ଅଲଗା ଅଛି। ଆମେ ଯେମିତି କାହାରି ଯଦି ଗୋଟେ ଆମର ହେଇଥିଲା ଇନସିଡେଣ୍ଟ, ଯେଉଁଟାକି ଜଣେ ଝିଅକୁ ଚାକିରି ପାଇବା କଥା, କେବଳ ଗୋଟେ ସାର୍ଟିଫିକେଟ୍ ଏସ୍ ପି ଅଫିସରୁ ନ ମିଳିବାରୁ ତାକୁ ଚାକିରି ମିଳୁନଥିଲା। ସେ ବର୍ଷେ ଖଣ୍ଡେ ହେବ ସେ ବୁଲୁଥିଲା, କିନ୍ତୁ ସେଇଟା ହେଇପାରିଲାନି। କିନ୍ତୁ ଆମେ ଯେତେବେଳେ ଆମକୁ ଜଣାପଡ଼ିଲା, ସେ ବି ଶହୀଦ ପରିବାରର, ଆମେ ଗଲୁ, ଏସ୍ ପି ସହିତ କଥାବାର୍ତ୍ତା କରିକି 2-3 ଦିନ ଭିତରେ ସେ ସାର୍ଟିଫିକେଟ୍ ରିଲିଜ୍ କରିକି ବର୍ତ୍ତମାନ ସେ ଚାକିରି କରୁଛନ୍ତି। ଏଇଭଳିଆ ଅନେକ କାମ ଅଛି। ବିଶେଷ କରି ପୁଣି ଯାହାର ଶହୀଦ ହେଇଗଲା ପରେ ଫାଇନାନ୍ସିଆଲି ଯଦି ତାଙ୍କର ଡିପାର୍ଟମେଣ୍ଟ ତରଫରୁ କୌଣସି ପ୍ରକାର କାରଣରୁ ନ ହୁଏ, ତାହେଲେ ତାଙ୍କ ଅଫିସରଙ୍କୁ ମୁଁ ନିଜେ ପର୍ସନାଲି ଫୋନ୍ କରେ। ଇଭିନ୍ ଦିଲ୍ଲୀରେ ବି ମୁଁ ନିଜେ ଫୋନ୍ କରେ। ଫୋନ୍ କରିକି କୌଣସି ଅସୁବିଧା ଥିବ, ଅବଜର୍ଭେସନ୍ ଥିବ, ତାହେଲେ ଆମେ ଦୂର କରିକି ଆମେ ତାଙ୍କ ପେନ୍ସନ୍ କିମ୍ବା ଅନ୍ୟ ଡ୍ୟୁଜ୍ ଯେତେ ଅଛି ତାକୁ ରିଲିଜ୍ କରିଦେଉଛୁ।